ନିଖିଳ ଉତ୍କଳ ନିହାରୀ ଚୁଡିତିଆ ସମାଜ କେନ୍ଦ୍ରୀୟ କମିଟିର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ କବିସୂର୍ଯ୍ୟନଗର କନକ ମଞ୍ଜୁରୀ ପାଠାଗାର ପରିସର ସଭାଗୃହଠାରେ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଏହି ସମ୍ମିଳନୀରେ କେନ୍ଦ୍ରୀୟ ସଭାପତି ପ୍ରଫୁଲ୍ଲ କୁମାର ବେହେରା ସଭାପତିତ୍ୱ ଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଲଡ଼ୁକିଶୋର ସ୍ୱାଇଁ, ମୁଖ୍ୟବକ୍ତା ରୂପେ ପ୍ରକାଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ସମାଜର ଉପଦେଷ୍ଟା ଦେବରାଜ ବେହେରା, ଉପସଭାପତି ପ୍ରତାପ ଚନ୍ଦ୍ର ବେହେରା, ଶିକ୍ଷାବିତ୍ ତୁମ୍ବନାଥ ବେହେରା, କେନ୍ଦ୍ରୀୟ ସଭ୍ୟ ଟୁନା ବେହେରା ଓ ସୁଶାନ୍ତ ବେହେରା ମଞ୍ଚାସୀନ ରହିଥିଲେ। ଉକ୍ତ ସମ୍ମିଳନୀରେ କେନ୍ଦ୍ରୀୟ ସମ୍ପାଦକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପ୍ରଫୁଲ୍ଲ ବେହେରା ଆୟ ବ୍ୟୟର ହିସାବ ପ୍ରଦାନ କରିଥିଲେ। ସମାଜରେ ସଂସ୍କାରମୂଳକ ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯିବା ସହ ସମାଜର ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପନ କରାଯାଇଥିଲା। ଏହି ସମ୍ମିଳନୀରେ 20ଟି ତାଲୁକାର ସଭାପତି ସହ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲା ବେଳେ 200ରୁ ଅଧିକ ସମାଜପ୍ରେମୀ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଜେଏଚ୍ ଟିଭି।